ଗଣ୍ଡରବାଲ ଆତଙ୍କୀ ହମଲା, ଜଣେ ଡାକ୍ତରଙ୍କ ସମେତ 7 ମୃତ ମାମଲା। ଭାରତ-ପାକିସ୍ତାନ ଆଲୋଚନାକୁ ଅବଦୁଲ୍ଲାଙ୍କ ପ୍ରତ୍ୟାଖ୍ୟାନ। ଫାରୁକ୍ ଅବଦୁଲ୍ଲାଙ୍କର ଚାଞ୍ଚଲ୍ୟକର ବୟାନ, କାଶ୍ମୀର କଦାପି ପାକିସ୍ତାନ ହେବ ନାହିଁ। ରବିବାର ଜାମ୍ମୁ କାଶ୍ମୀରର ଗଣ୍ଡରବାଲ ଜିଲ୍ଲାରେ ହୋଇଥିବା ଆତଙ୍କୀ ଆକ୍ରମଣକୁ ଫାରୁକ୍ ଅବଦୁଲ୍ଲା ଦୃଢ଼ ନିନ୍ଦା କରିଛନ୍ତି। କାଶ୍ମୀର କେବେ ପାକିସ୍ତାନ ହେବ ନାହିଁ ବୋଲି ଜାମ୍ମୁ କାଶ୍ମୀରର ଏକ ସମ୍ମିଳନୀରେ କହିଛନ୍ତି ଫାରୁକ୍ ଅବଦୁଲ୍ଲା। ଏହା ସହ ସେ ଘଟଣାକୁ ନେଇ ଦୃଢ଼ ନିନ୍ଦା କରିଛନ୍ତି। ଏନେଇ ସାମ୍ବାଦିକମାନଙ୍କ ସହ କଥା ହେଲା ବେଳେ ଅବଦୁଲ୍ଲା କହିଛନ୍ତି ଯେ ଏହା ଅତ୍ୟନ୍ତ ଯନ୍ତ୍ରଣାଦାୟକ ଦୁଃଖଦ ଘଟଣା। ରୋଜଗାର କରିବାକୁ ଆସିଥିବା ତଥା ନିଜ ପରିବାରକୁ ଟଙ୍କା ପଠାଇବାକୁ ଆସିଥିବା ଅନେକ ଗରିବ ଶ୍ରମିକ ଏହି ଆତଙ୍କବାଦୀଙ୍କ ଦ୍ୱାରା ନିର୍ଦ୍ଦୟ ଭାବରେ ପ୍ରାଣ ହରାଇଛନ୍ତି। ପୀଡ଼ିତଙ୍କ ମଧ୍ୟରେ ଜଣେ ଡାକ୍ତର ମଧ୍ୟ ଥିଲେ। ସେ କହିଛନ୍ତି, ଏହି ଆତଙ୍କବାଦୀମାନେ ଏଥିରୁ କ'ଣ ଲାଭ ପାଇଲେ? ଏହା କାଶ୍ମୀରକୁ ପାକିସ୍ତାନରେ ପରିଣତ କରିଦେବ କି?
जो अपनी कमाई के लिए यहाँ आते हैं और फिर ख़ानदान के लिए भी कुछ पैसा भेजते हैं, उन बेचारों को इन दरिंदों ने कल शहीद कर दिया। उसके साथ साथ हमारे एक डॉक्टर साहब भी थे जो लोगों की खिदमत करते हैं, कल वो भी अपनी जान खो बैठे।
ଅବଦୁଲ୍ଲା କହିଛନ୍ତି ଯେ ପଡ଼ୋଶୀ ଦେଶ ଜାମ୍ମୁ କାଶ୍ମୀରରେ ହତ୍ୟା ବନ୍ଦ ନ କରିବା ପର୍ଯ୍ୟନ୍ତ ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ଆଲୋଚନା ହୋଇପାରିବ ନାହିଁ। ତାଙ୍କ କହିବା କଥା, କିପରି ଆଲୋଚନା ହୋଇପାରିବ? ତୁମେ ଆମର ନିରୀହ ଲୋକଙ୍କୁ ହତ୍ୟା କଲ ଏବଂ ତାପରେ ତୁମେ ଆଲୋଚନା ପାଇଁ ଡାକିଲ। ପ୍ରଥମେ ହତ୍ୟା ବନ୍ଦ କର ବୋଲି ଅବଦୁଲ୍ଲା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ପାକିସ୍ତାନ ପ୍ରକୃତରେ ଭାରତ ସହ ବନ୍ଧୁତା ଚାହୁଁଛି, ତେବେ ସେମାନେ ଏହି ହିଂସାକୁ ବନ୍ଦ କରିବା ଉଚିତ। କାଶ୍ମୀର କେବେ ପାକିସ୍ତାନ ହେବ ନାହିଁ। ଆସନ୍ତୁ ସମ୍ମାନର ସହ ବଞ୍ଚିବା ଏବଂ ବିକାଶ ଉପରେ ଧ୍ୟାନ ଦେବା। କେତେ ଦିନ ପର୍ଯ୍ୟନ୍ତ ଆମକୁ ଏଭଳି ଦୁଃଖ ଦେବା ଜାରି ରଖିବ ବୋଲି ସେ ପ୍ରଶ୍ନ କରିଛନ୍ତି। 1947 ମସିହାରେ ଏହା ଆରମ୍ଭ କରିଥିଲେ ଏବଂ 75 ବର୍ଷ ମଧ୍ୟରେ କାଶ୍ମୀର ପାକିସ୍ତାନ ହୋଇଯାଇ ନାହିଁ, ତେବେ ବର୍ତ୍ତମାନ ଏହା କିପରି ହୋଇଯିବ? କିଛି ଏଭଳି ପ୍ରଶ୍ନ କରିଛନ୍ତି ଅବଦୁଲ୍ଲା। ସେପଟେ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦାରିଦ୍ର୍ୟ ଦୂରୀକରଣର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରି କହିଛନ୍ତି ଯେ ଆତଙ୍କବାଦ ଏହାର ସମାଧାନ ନୁହେଁ। ଯଦି ଏହା ଜାରି ରହେ, ତେବେ ଏହାର ପରିଣାମ ଭୟଙ୍କର ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ଏହି ଘଟଣା ପରେ ସୁରକ୍ଷା ବାହିନୀ ଗାଗେଞ୍ଜର, ସୋନମର୍ଗ ଏବଂ ଗଣ୍ଡରବାଲ ଅଞ୍ଚଳକୁ ଘେରି ରହିଥିଲେ ଏବଂ ଆକ୍ରମଣକାରୀଙ୍କୁ ନିରପେକ୍ଷ କରିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। Bureau report, Sunstar TV.